ଶୁକ୍ରବାର ସନ୍ଧ୍ୟାରେ ବାରଙ୍ଗ ଅଞ୍ଚଳରେ ଆୟୋଜିତ ଏକ ଧର୍ମସଭାରେ ଯୋଗ ଦେଇଥିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଉପସ୍ଥିତ ଶହ ଶହ ଶ୍ରଦ୍ଧାଳୁଙ୍କୁ ଜଗତଗୁରୁ ଧର୍ମ, ଆଧ୍ୟାତ୍ମିକ, ସମାଜ, ରାଷ୍ଟ୍ରକୁ ନେଇ ତାଙ୍କର ଦିବ୍ୟ ସନ୍ଦେଶ ବାର୍ତ୍ତା ଦେଇଥିଲେ।
ସମଗ୍ର ଭାରତବର୍ଷର ଜନତା ଜନାର୍ଦ୍ଦନ, ଆସ୍ଥାବାନ ହିନ୍ଦୁ ଏବଂ ସନାତନୀମାନେ, ନାଗରିକମାନେ ସାମିଲ ହେବେ, ସହଯୋଗ କରିବେ। ତେଣୁ ସେହି ଲକ୍ଷ୍ୟ ଉଦ୍ଦେଶ୍ୟ ଭବ୍ୟ ଭାରତର ନିର୍ମାଣର ଭାବନା ନେଇ ସେ ବାହାରିଛନ୍ତି ଏବଂ ଗୋବର୍ଦ୍ଧନ ମଠ ପୁରୀରୁ ଆସି ଇଏ ପ୍ରଥମ କାର୍ଯ୍ୟକ୍ରମ। ଏଇଠୁ ଦକ୍ଷିଣ ଭାରତକୁ ଯାତ୍ରା କରିବେ। ପୁନର୍ବାର ମହୋଦଧି ଆରତୀ ସମୟରେ ଗୋବର୍ଦ୍ଧନ ପୀଠକୁ ପ୍ରସ୍ଥାନ କରିବେ।
ଭାରତବର୍ଷର ଯେଉଁ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆଗମନ, ବାରଙ୍ଗ ତା ଦେହରେ ମଧ୍ୟ ସାମିଲ ହେଇଛି। ଏଇ ଗୋଟେ ଅଖଣ୍ଡ ଭାରତ ଏବଂ ଅଖଣ୍ଡ ବାରଙ୍ଗ ଗଠନର ଯେଉଁ ସ୍ୱପ୍ନ ଅଛି, ସେଇ ଆଶାକୁ ସାକାର କରିବା ପାଇଁ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ।